ସମ୍ମିଳନୀ କଣ କହିବେ?
ଆଜିର ସାମ୍ବାଦିକ ସମ୍ମିଳନୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ। ସ୍ୱତନ୍ତ୍ର ଅଧିବେଶନ 16 ତାରିଖ ଏବଂ 17 ତାରିଖରେ, ଯେଉଁଠି ମହିଳା ସଂରକ୍ଷଣ ବିଲ୍ ଏବଂ ଲୋକସଭା ଆସନ ବୃଦ୍ଧି ବିଲ୍ ଆଉ ଗୋଟିଏ ୟୁନିୟନ ଟେରିଟୋରିର ବିଲ୍, ତିନୋଟି ବିଲ୍ ଉପସ୍ଥାପନ କରାଯାଇଥିଲା ଏବଂ ମହିଳା ସଂରକ୍ଷଣ ବିଲ୍ ଏବଂ ଲୋକସଭା ଆସନ ବୃଦ୍ଧି ବିଲ୍ ଏହା ଦୁଇ ତୃତୀୟାଂଶ ଲାଭ କରିପାରିଲା ନାହିଁ, ସମର୍ଥନ ହାସଲ କରିପାରିଲା ନାହିଁ, ସେଥିପାଇଁ କାଟ ଖାଇଲା। ସେଇ କାଟର କୁ ବିଜେପି ଦଳର ନେତା, ବିଜେପି ଦଳ ଏବଂ ସରକାର, ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ଦୋଷାରୋପ କରୁଛନ୍ତି ଯେ କଂଗ୍ରେସ ପାଇଁ ଆଜି ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା, ଆସନ ସଂଖ୍ୟା ବଢ଼ି ପାରିଲା ନାହିଁ। ଯେତିକି ଗୁରୁତ୍ୱ ସେ ଆସନ ସଂଖ୍ୟା ଉପରେ ନ ଦଉଛନ୍ତି, ମହିଳା ସଂରକ୍ଷଣ ବିଲ୍ଟା କାଟ ଖାଇଲା, ତାରି ଉପରେ ଏତେ ସେମାନେ ଗୁରୁତ୍ୱ ଦଉଛନ୍ତି। ତାର କାରଣ ହେଲା ଯେ ତାଙ୍କର ଯୋଉ ଚକ୍ରାନ୍ତ ଥିଲା, ମହିଳା ସଂରକ୍ଷଣ ବିଲ୍ ପଛରେ ଯୋଉ ଚକ୍ରାନ୍ତ ଥିଲା, ସେଇ ଚକ୍ରାନ୍ତଟାକୁ ବିରୋଧୀ ଦଳମାନେ ପଣ୍ଡ କରିଦେଇଛନ୍ତି। ସେଥିପାଇଁ ସେମାନେ ଉତ୍କ୍ଷିପ୍ତ ହେଇଯାଇଛନ୍ତି। କାରଣ ହଉଛି ଯେ ଗୋଟିଏ ନିର୍ବାଚନ ଚାଲିଛି, ଦୁଇଟି ରାଜ୍ୟର ଏପର୍ଯ୍ୟନ୍ତ ନିର୍ବାଚନ ସରିନି, 29 ତାରିଖ ଦିନ ନିର୍ବାଚନ ସରିବ। ତରବରିଆ ଭାବେ ଯେଉଁଭଳି ଅଧିବେଶନ ସେମାନେ ଡାକିଲେ, 16 ଏବଂ 17 ତାରିଖ ଦିନ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ, ତା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନିର୍ବାଚନକୁ ପୂର୍ବରୁ ଏ ଜିନିଷ କରିବାର ତାଙ୍କର ଅଭିପ୍ରାୟ ହେଉଛି ଯେ କିଭଳି ଭାବରେ ନିର୍ବାଚନକୁ ସେମାନେ ପ୍ରଭାବିତ କରିବେ। ଯୋଉ ଦୁଇଟି ରାଜ୍ୟ ରହିଯାଇଛି, ପଶ୍ଚିମବଙ୍ଗ ଏବଂ କେରଳ, ସେଠି ଆମେ ପ୍ରଭାବିତ କରିବୁ, କାହିଁକି ନା ମହିଳା ମାନଙ୍କର ଭୋଟ ଆମକୁ ହାତେଇବାର ଅଛି। ଇଏ ଥିଲା ଉଦ୍ଦେଶ୍ୟ। ନହେଲେ ଯଦି 29 ତାରିଖ ପରେ ଆମର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥାନ୍ତା, ତାହେଲେ ଆକାଶ ଖସି ପଡୁନଥିଲା, କିଛି ଅସୁବିଧା ହେଇନଥାନ୍ତା। ଆମେ ଯଦି ପ୍ରକୃତରେ ମହିଳା ମାନଙ୍କ ପ୍ରତି ସମ୍ମାନ ଦବାକୁ ଚାହୁଁଛୁ, ମହିଳାମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚାହୁଁଛୁ, ତାହେଲେ ଆମ ହାତରେ ସମୟ ଅଛି। ଆମେ ସେଇ ସମୟକୁ ନେଇକିରି ଆମେ କାମ କରିପାରିଥାନ୍ତୁ।
29 ତାରିଖ ପରେ ବିଲ୍ ପାରିତ ହେଇଥାନ୍ତା?
29 ତାରିଖ ପରେ ହେଇଥିଲେ ବିଲ୍ ପାରିତ କଥା ପଡ଼ିନି। ବିଲ୍ଟାକୁ ତମେ ଲୋକସଭା ଆସନ ବୃଦ୍ଧି ସହିତ କାହିଁକି ଯୋଡ଼ିଲ? ଉଦ୍ଦେଶ୍ୟ କଣ? ସ୍ପଷ୍ଟ ଭାବରେ କୁହ, ଉପସ୍ଥାପନା କର। 543ରୁ 850 ବୃଦ୍ଧି କରିବାର ପଛର ରହସ୍ୟ କଣ? ସିଏ ମଧ୍ୟ ଗୋଟିଏ ରହସ୍ୟମୟ ଇତିହାସ। ଇଏ ଯେମିତି ଗୋଟିଏ ନିଜର ସ୍ୱାର୍ଥ ପାଇଁ ଲଢେଇ କରୁଥିଲେ, ସଂରକ୍ଷଣ ବିଲ୍ଟା ହଉଛି ନିଜର ସ୍ୱାର୍ଥ ରକ୍ଷା କରିବା ପାଇଁ, ପୁଣି କ୍ଷମତାକୁ ଆସିବା ପାଇଁ, ପୁଣି ରାଜ୍ୟରେ ବିଜେପି ସରକାର ଗଠନ କରିବା ପାଇଁ, ଇଏ ବି ସେମିତି ଗୋଟିଏ ରହସ୍ୟମୟ ଇତିହାସ।
ବିଜେପି କହୁଛି ଯେ ବିରୋଧୀ ଦଳ ବର୍ତ୍ତମାନ ମହିଳା ସଂରକ୍ଷଣ ବିଲ୍ର ବିରୋଧୀ। ଆପଣ କଣ କରିବେ ଆଗରୁ
ବିରୋଧୀ କେମିତି? ମହିଳା କଂଗ୍ରେସ ବିରୋଧୀ ନୁହେଁ। ମୁଁ ଆପଣ
ପୂର୍ବରୁ କେବେ କେବେ ଏହାକୁ ନେଇ କେବେ ଆଲୋଚନା ହେଇଛି ସାର୍ ସଂସଦରେ?
ସଂସଦରେ ଆଲୋଚନା ହେଇଛି। 2023 ମସିହାରେ ଯେତେବେଳେ ସଂରକ୍ଷଣ ବିଲ୍ ପାସ୍ କରାଗଲା, ସେତେବେଳେ କଣ କଂଗ୍ରେସ ବିରୋଧ କରିଥିଲା? କଂଗ୍ରେସର ପୃଷ୍ଠଭୂମି ଉପରେ ସେ ବିଲ୍ ପାସ୍ ହେଲା। ସେ ବିଲ୍ର ସ୍ରଷ୍ଟା ହଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ହେଉଛନ୍ତି ତାର ସ୍ରଷ୍ଟା। 1989 ମସିହାରେ ରାଜୀବ ଗାନ୍ଧୀ ପ୍ରଥମେ ଆରମ୍ଭ କରିଥିଲେ 33% ମହିଳା ସଂରକ୍ଷଣ କଥା। ରାଜୀବ ଗାନ୍ଧୀ କରିଥିଲେ, ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ କରିଥିଲେ ଏବଂ ସେତେବେଳେ ସମୟ ନଥିଲା, ରାଜୀବ ଗାନ୍ଧୀ ଚାଲିଗଲେ। ପିଭି ନରସିଂହା ରାଓ ତାକୁ ସମ୍ବିଧାନ ସଂଶୋଧନ କରି, 73 74ତମ ସମ୍ବିଧାନ ସଂଶୋଧନ କରି ବିଲ୍ କି ପାସ୍ କରି ତା ସହିତ ମଧ୍ୟ ଅନୁସୂଚିତ ଜାତି ଆଉ ଜନଜାତିକି ମଧ୍ୟ ଯୋଡ଼ିଥିଲେ।
ଇଏ ହଉଛି କଂଗ୍ରେସର ଉଦ୍ଦେଶ୍ୟ, ଇଏ ହଉଛି କଂଗ୍ରେସର ଲକ୍ଷ୍ୟ। ଯୋଉ କଂଗ୍ରେସ କଥା ସେମାନେ ବାରମ୍ବାର କହୁଛନ୍ତି, କଂଗ୍ରେସକୁ ବିରୋଧ କରୁଛନ୍ତି, ଜବାହରଲାଲ ନେହେରୁଙ୍କୁ ସମାଲୋଚନା କରୁଛନ୍ତି, ଆଜି ଯୋଉ ପୃଷ୍ଠଭୂମି ଉପରେ ନରେନ୍ଦ୍ର ମୋଦି ଛିଡା ହେଇଛନ୍ତି, ସିଏ କୁହନ୍ତୁ, ସେଇଭଳି ଭିତ୍ତିଭୂମି ପୃଷ୍ଠଭୂମି ଯଦି ତିଆରି ହେଇନଥାନ୍ତା, ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ହେଇପାରିନଥାନ୍ତେ। ସେଇ ପୃଷ୍ଠଭୂମିର ଶ୍ରେୟ ଯେ ନବା କଥା, ଜବାହରଲାଲ ନେହେରୁ ନବା କଥା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଭାରତ ବର୍ଷ ଯୋଉଭଳି ଅବସ୍ଥାରେ ଥିଲା, ତାକୁ ଗୋଟିଏ ବିକଶିତ ଭାରତର ରୂପରେ ଦେବା ପାଇଁ ଯୋଉମାନେ ଆଜି ସଂଗ୍ରାମ କରିଥିଲେ, ଲଢେଇ କରିଥିଲେ, ଶାସନର ଦାୟିତ୍ୱ ନେଇଥିଲେ, ସେମାନଙ୍କୁ ଆଜି ଏମାନେ ସମାଲୋଚନା କରୁଛନ୍ତି। କିନ୍ତୁ ଭୁଲି ଯାଉଛନ୍ତି, ସେମାନେ ନଥିଲେ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ।
ଏକ୍ଜିଷ୍ଟିଂ ଯୋଉ ଆମର 543 ଜଣ ଅଛନ୍ତି, ୱାନ୍ ଥାର୍ଡ ଦେଇଦିଅ, 33% ବେଳେ ଆରାଉଣ୍ଡ 181 ଆମର ଆସିବ। ଆମର ରାହୁଲ ଗାନ୍ଧୀ କହିଲେ, "Yes, we agree, 543 ଭିତରେ ଦିଅ।" ତମେ କାହିଁକି ଦଉନ ସେଇଟା? 23ରେ ଯେତେବେଳେ ହେଲା, ପାରିତ ହେଲା, ତମେ 24ରେ କାହିଁକି ଲାଗୁ କଲନି? କାହିଁକି ତମେ ଡିଲିମିଟେସନ ସହିତ ତାକୁ ଯୋଡ଼ି କରୁଛ? ଡିଲିମିଟେସନ କରିବା ଅର୍ଥ ଆପଣମାନେ ମନେ ଥିବ, ସାଉଥ ଆଣ୍ଡ ନର୍ଥ ଡିଭିଜନ ସୃଷ୍ଟି ହେଇଛି। କଣ ନା ଦେଶର ସ୍ୱାର୍ଥ ପାଇଁ ଫ୍ୟାମିଲି ପ୍ଲାନିଂ କଲେ ସାଉଥ ଇଣ୍ଡିଆ ବାଲା, ନର୍ଥ ଇଣ୍ଡିଆ ବାଲା କେହି କଲେ ନାହିଁ।
ପପୁଲେସନ କଣ୍ଟ୍ରୋଲ କଲେ ସେମାନେ।
ତାଙ୍କର ପପୁଲେସନ ବଢିକି ଚାଲିଲା, ଆଙ୍କର ପପୁଲେସନ କମିକି ଚାଲିଲା। ତେଣୁକରି ଯଦି ପପୁଲେସନ ବେସିସରେ ଯଦି ଏମାନେ ଡିଲିମିଟେସନ କରିବେ, ତାହେଲେ ସାଉଦର୍ନ ଷ୍ଟେଟ୍ସ ଗୁଡାକ ଗର୍ବରିଆ ଭାବେ ଯେତେବେଳେ ପ୍ରଶ୍ନ ହେଲା, ଅମିତ ଶାହ, who is Amit Shah? What authority he has to declare ଇଏ କଣ କହିଲା ନା ପ୍ରତ୍ୟେକ ଷ୍ଟେଟରେ ଯେତିକି ଅଛି ଆମେ 50% ଦେଇଦେବୁ। ଯୋଉ ଡ୍ରାଫ୍ଟ ବିଲ୍ ପାଇଁ ଯୋଉ ଟେବୁଲ ଉପରେ ଏମପି ମାନଙ୍କର ଟେବୁଲ ଉପରେ ପଡିଥିଲା, ସେଥିରେ ଥିଲା କି ଯୋଉ ଷ୍ଟେଟରେ ଅଛି ଯେତିକି, ସପୋଜ ଆମର 147, ଆର ଅଧା ମିଶିଯିବ, କେରଳାର କେତିକି ଅଛି ତାର ଅଧା ମିଶିଯିବ। ଡ୍ରାଫ୍ଟ ବିଲରେ ନାହିଁ। ଡିଲିମିଟେସନ ଥରେ ଯଦି ପାରିତ ହେଇଯାଉଛି, ତାହେଲେ we have no ମାନେ ଆମର ହାତରେ କିଛି ନାହିଁ, ସେଇଟା ପଳେଇବ କମିଶନକୁ।